ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ଆମର ଯେଉଁ ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟରେ ଯେଉଁ ସବୁ ଆମର ପଦବୀ ସଂଖ୍ୟା ବାହାରିଛି, କେତେଟା ପୋଷ୍ଟ ବାହାରିଛି, 36ଟା ପୋଷ୍ଟ ବାହାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। କେଉଁମାନେ ପକାଇ ପାରିବେ, କ'ଣ କ'ଣ ଦରକାର ହେଲା, କେମିତି ପକାଇବେ, ସବୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜବ୍ ବିଷୟରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲ ଦେଖ, ଆଜିର ଆମର ପଦବୀ ସଂଖ୍ୟା କେତେ ଅଛି? 36ଟା ପୋଷ୍ଟ। ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଅଫଲାଇନ୍ରେ ତୁମେ ଆପ୍ଲିକେସନ୍ ମୋଡ଼୍ କରିପାରିବ ଆଉ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେଖ, ଫାଷ୍ଟ ଆମର ଏଠି ଦିଆହେଇଛି ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ 2022। ତୁମର ଅଫିସିଆଲ୍ ସାଇଟ୍ ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ତଳେ। ଦେଖ, ଅର୍ଗାନାଇଜେସନ୍ ନେମ୍ ଇଣ୍ଡିଆନ୍ ଆର୍ମି ଆମର। Who can apply? All Indian candidates। ଭାରତର ସମସ୍ତେ ଆମର ପକାଇ ପାରିବେ, ହେଲା। ଟୋଟାଲ୍ ପୋଷ୍ଟ ହେଉଛି 36ଟା ପୋଷ୍ଟ। ପୋଷ୍ଟ ନେମ୍ ହେଉଛି Group B and C post, ହେଲା, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ। ତାପରେ ଆପ୍ଲିକେସନ୍ ମୋଡ଼୍ ହେଉଛି ଆମର offline application mode। Application start date ହେଉଛି ଆମର ଷ୍ଟାର୍ଟ ହେଇଗଲାଣି 2 ଏପ୍ରିଲ, ହେଲା। ଏପ୍ରିଲ 2 ତାରିଖରୁ ଷ୍ଟାର୍ଟ ହେଇଗଲା ଆଉ ଲାଷ୍ଟ ଡେଟ୍ ଅଛି ଆମର ଏ ମାସର ଲାଷ୍ଟ 30 ଏପ୍ରିଲ ଯାଏ ଆମର ଅଛି ଲାଷ୍ଟ ଡେଟ୍। ତୁମେ ଜଲ୍ଦି ଜଲ୍ଦି ଆବେଦନ କର। ତାପରେ ଜବ୍ ଲୋକେସନ୍ ତୁମର କେଉଁଟା? ଦେଖ, ଜବ୍ ଲୋକେସନ୍ ହେଉଛି ଆମର ଉତ୍ତରାଖଣ୍ଡରେ ହେବ। ଆଉ ଅଫିସିଆଲ୍ ୱେବସାଇଟ୍ ହେଉଛି ଆମର joinindianarmy.nic.nic। ଯେଉଁଟା ଭେକେନ୍ସି ଡିଟେଲ୍ସ ଆମର ଦେଖ, ଡିଟେଲ୍ସ କ'ଣ କ'ଣ? For LDC four post vacancy ଆମର ଏଇଟା। ଆଉ ଫର୍ ଷ୍ଟୋର୍ କିପର୍ରେ ଅଛି ଦୁଇଟା, ଥ୍ରୀ ପୋଷ୍ଟ ଭେକେନ୍ସି ଅଛି। ଫର୍ କୁକ୍, କୁକ୍ ପାଇଁ ଆମର ଅଛି 19 ପୋଷ୍ଟ। ତାପରେ MTS ଆଉ ୱାଚମ୍ୟାନ୍, ୱାଚମ୍ୟାନ୍ରେ ହେଉଛି ପାଞ୍ଚଟା, ଫାଇଭ୍ ପୋଷ୍ଟ ହେଲା। ଫର୍ ଲେସ୍କାର ଅଛି ଆମର ଟୁ ପୋଷ୍ଟ ହେଲା। ଟୋଟାଲ୍ ମିଶି ଆମର 36ଟା ପୋଷ୍ଟ ହେଲା। ତାପରେ ଦେଖ, ଏଠି ଆମର ଦିଆଯାଇଛି, ଦେଖ, ଫର୍ ୱାସରମ୍ୟାନ୍ ଆମର ଅଛି ତିନିଟା ପୋଷ୍ଟ ହେଲା। ଇଣ୍ଡିଆନ୍ ଆର୍ମି ଏଜୁକେସନ୍ କ୍ୱାଲିଫାଏ କ'ଣ କ'ଣ ଆମର କୁକ୍ ଦେଖ, candidate should be matriculation ବା 10th pass from ବୋଲେ 10th pass ହେଇଥିବ, ହେଲା, କି ମେଟ୍ରିକ୍ ପାସ୍ ଆମର କରିଥିବ। ଏଠି ଷ୍ଟୋର୍ କିପର୍ ପାଇଁ the candidate should be 12th pass, ଆମର +2 ପାସ୍ ଦରକାର ହେଲା। ତାପରେ ଏଜ୍ ଲିମିଟେଡ଼ ଦେଖ, କ୍ୟାଣ୍ଡିଡେଟ୍ ମିନିମମ୍ ଆମର 18 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ ଆମର 25 ବର୍ଷ ହେଲା। 25ରୁ କମ୍, 18ରୁ ଅଧିକ କି 18 ବର୍ଷ ହେଇଥିବ। ତାପରେ ଆମର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖ। Selection process, selection document verify ଆମର ସ୍କାନିଂ ହେବ, ରାଇଟେନ୍ ଏକ୍ଜାମ୍ ହେବ, ମେଡ଼ିକାଲ ଏକ୍ଜାମ୍ ହେବ। ଜାଣିଛ ତ, ତୁମର ଆର୍ମିରେ ସବୁ ଏଇସବୁ ଏକ୍ଜାମ୍ ହେଇଥାଏ। ଇଣ୍ଟରଭ୍ୟୁ ହେବ। ତାପରେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆମର for general, OBC candidate zero, ସମସ୍ତେ ଜିରୋ। SC, ST ପିଲାମାନଙ୍କ ପାଇଁ ବି ଜିରୋ, ତୁମେ ଫ୍ରିରେ କରିପାରିବ। ତାପରେ ଦେଖ, ସାଲେରୀ ହେଉଛି, ମିନିମମ୍ ସାଲେରୀ ହେଉଛି 18,000 ଆଉ ମ୍ୟାକ୍ସିମମ୍ ହେଉଛି ଆମର 19,900 ହେଲା। ଦେଖ, ତାପରେ କ'ଣ ଲେଖିଛି? How to apply to the join Indian Army vacancy 2020. Interested candidate must fill out the offline application form. After correctly filling the form, attach the required documents and send the application the Commandant, Bengal Engineer Group and Center, Roorkee, Hyderabad, Uttarakhand. ଆମର ଯେଉଁ ସବୁ ଦିଆହେଇଛି। ତାପରେ ଦେଖ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍। ଆପ୍ଲିକେସନ୍ ଆମର 2 ତାରିଖରୁ ଷ୍ଟାର୍ଟ ହେଲା ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆମର 30 ତାରିଖ ହେଲା। ତାପରେ ଦେଖ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍, ତୁମେ ଯେଉଁ ଲିଙ୍କ୍ ଉପରେ ଦିଆହେଇଛି, ସେ ଲିଙ୍କ୍ରେ ଯଦି ତୁମେ ଯିବ ହେଲେ ତୁମର ସେଠି ୱେବସାଇଟ୍ ଲିଙ୍କ୍ ଦେଖାଯିବ ଆଉ ତାପରେ ଏଠି PDF link ବି ତୁମେ ପାଇପାରିବ, ସେଇଠାରୁ ଆବେଦନ କରିପାରିବ ହେଲା।